ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମରାମତିରେ ବିଳମ୍ବ ହେବାରୁ ଦାଦାଗିରି, କ୍ୟାବିନକୁ ଟ୍ରକରେ ବାନ୍ଧି ଘୋଷାରି ଘୋଷାରି ନେଇଗଲେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଖଲଣା ତେଲଟାଙ୍କି ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ ଗ୍ୟାରେଜ ମିସ୍ତ୍ରୀ ଟ୍ରକ୍ ଲାଇଟ୍ ମରାମତି କରିବାରେ ବିଳମ୍ବ କରିବାରୁ ଟ୍ରକ୍ ମାଲିକଙ୍କ ପୁଅ ସମ୍ପୂର୍ଣ୍ଣ ଗ୍ୟାରେଜ କ୍ୟାବିନକୁ ନିଜ ଟ୍ରକ୍ ପଛରେ ବାନ୍ଧି ଘୋଷାରି ଘୋଷାରି ନେଇଯାଇଥିଲେ, ଯାହା ଇଂରେଜ ଶାସନ ସମୟର ରାଜନୀତି ଭଳି ହୋଇଛି। ଯାହାର ଭିଡିଓ ଭାଇରାଲ ହେବା ପରେ ଏହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଗ୍ୟାରେଜ ମାଲିକ ଏନେଇ ସାଇଁକୂଳ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ 13/21ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖବରରୁ ଜଣାଯାଇଛି, ଭଣ୍ଡୁଆ ଗ୍ରାମର ଆଜରୁଦ୍ଦିନ ଖାଁ ନାମକ ଜଣେ ଯୁବକ ସାଇଁକୂଳ ଟାଙ୍କି ନିକଟରେ ଏକ ଡାଇନାମା ମରାମତି ଗ୍ୟାରେଜ କରିଥିଲା ବେଳେ ବଡ଼ପଦନା ଗ୍ରାମର ବିଜୟ ସାହୁ ନାମକ ଜଣେ ଯୁବକ ତାଙ୍କ 14 ଚକିଆ ଟ୍ରକ୍ର ଲାଇଟ୍ ମରାମତି କରିଥିଲେ। ସେଥିରେ କିଛି ତ୍ରୁଟି ବାହାରିବାରୁ ସେ ପୁନର୍ବାର ମରାମତି କରିବାକୁ ଆସିଥିଲେ। ମାତ୍ର ଗ୍ୟାରେଜ ମାଲିକ ନଥିବାରୁ ଓ ଟେଲିଫୋନ୍ରେ ଯିବାର ବିଳମ୍ବ ହେବ ବୋଲି କହିବାରୁ ବିଜୟ ନିଜର ଟ୍ରକ୍ରେ କ୍ୟାବିନ୍ଟିକୁ ବାନ୍ଧି ଘୋଷାରି ଘୋଷାରି ନେଇ 4 କିଲୋମିଟର ଦୂର ବଡ଼ପଦନା ଛକରେ ରାସ୍ତା ତଳକୁ ପକାଇ ଦେଇଥିଲେ। ଏହି କ୍ୟାବିନ୍ ଭିତରେ ଥିବା ଅନେକ ସାମଗ୍ରୀ ଥିବା ଗ୍ୟାରେଜ ମାଲିକ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।